3 ଘଣ୍ଟାରୁ ଅଧିକ ସମୟ 11 କେଭି ବିଦ୍ୟୁତ ତାରରେ ଝୁଲି ରହିଲା ପାରା। ବାଲେଶ୍ୱର ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଥିବା ଏକ 11 କେଭି ବିଦ୍ୟୁତ ତାରରେ ଗୋଟିଏ ପାରା ଗୋଡ଼ରେ ଗୁଡ଼ି ସୂତା ଲାଗିଯିବାରୁ 3 ଘଣ୍ଟାରୁ ଅଧିକ ସମୟ ପାରାଟି ଝୁଲି ରହିଥିଲା। ତେବେ ଏନେଇ ଉପସ୍ଥିତ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲା ବେଳେ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଯବାନ, ଅଗ୍ନିଶମ ବାହିନୀ ପହଞ୍ଚି ଉପସ୍ଥିତ ଥିଲାବେଳେ କେହି ପାରାଟିକୁ ଉଦ୍ଧାର କରିପାରିନଥିଲେ। ଏନେଇ ଜରୁରୀକାଳୀନ ଅଫିସର ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ ମଧ୍ୟ ପାରା ଉଦ୍ଧାର ହୋଇପାରିନଥିଲା। ଶେଷରେ ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ଖବର ପରେ ବିଦ୍ୟୁତ ବିଭାଗର କର୍ମଚାରୀ ପହଞ୍ଚି ପାରାଟିକୁ ଉଦ୍ଧାର କରିଥିଲେ। ତେବେ ବିଭାଗ ମଧ୍ୟରେ ପାରାଟି 3 ଘଣ୍ଟାରୁ ଅଧିକ ସମୟ ଫସି ରହିଥିବା ନେଇ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ତା ପାରା ଗୋଡ଼ରେ ଗୋଟେ ସୂତା ଲାଗିଯାଇଥିଲା, ତାକୁ ଉଠେଇକି ସଟ୍ଡାଉନ୍ ନେଇକି ଉଠେଇକି କାଟିଲେ। ଆଉ ଆମ ପ୍ରଥମେ ଆମ SDO sir କହିଥିଲେ ବୁନୁ ବେହେରା, ତାପରେ ଆମ ଜେଇ ସାର୍ ଅବନୀ ସାର୍ କହିଲେ। ଆମେ ଆସିଲେ, ଜେଇ ସାର୍ଙ୍କ ନିର୍ଦ୍ଦେଶରେ ଆମେ ଖୋଲିଲେ। ସେ କଥା ତ କହିପାରିନି, ଆମକୁ ସାଙ୍ଗେ ସାଙ୍ଗେ କହିଲେ। SDO sir ବି ସାଙ୍ଗେ ସାଙ୍ଗେ ଜଣେଇଲେ, ଆମ ଜେଇ ସାର୍ ବି ସାଙ୍ଗେ ସାଙ୍ଗେ ଜଣେଇଲେ।